Hey guys, I'm Mita. Welcome to my YouTube channel Mita Blog Lifestyle. Hey guys.
Hey guys, ଆମର ମାଛ ଭାତ।
ତ ଆଜି ହବ ପୁରା ଲା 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 କହିଦେ ଟିକେ।
ଲା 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 ବଡ଼।
ଢାଳି ହେଇଯିବ।
ବଡ଼।
ସୋ
ବଡ଼ ବଡ଼ ମାଛ କଙ୍କଡ଼ା ବଡ଼।
ସୋ ଗାଇସ୍, କେତେ ଦିନ ହେଲାଣି ଆମର ଚୁନା ମାଛ ହେଇନଥିଲା, ଦେଶୀ ମାଛ ଏଇଟା ହିଁ ଆମର। ତ ଚାଲ ଆମେ ଯିବା ନେଇକି ଆସିବା। ଦିଅ ଦିଅ, ଆମକୁ କେତେ କେତେ କେତେ? 250 ଦଉନା। ଏ ବଡ଼ ବଡ଼ ଦଉନା।
ଦେଖିନି ବଡ଼ ମୁଁ ଦେଇନି।
ଏଇ ଦେଖ, ଆହୁରି କେତେ ବଡ଼ ବଡ଼ ଅଛି ଏଇ ତ।
ତା ମିଶେଇ ସବୁ ଦେଇଯିବା। 40 ଟଙ୍କା 250। ହଁ।
ଦିଅ।
ନେଇଯା।
ଏଇ ସେଇ ବଡ଼ଟା।
ଆଉ ସବୁ ଦିଅ।
ଏଇ ସେଇଟା ଅଜା ବା ଅଜା।
ଆଉ ଦେଇ।
ଏଇଟା ଏଇଟା ଦିଅ।
ନା, ତାକୁ ତା ମାଛ।
ଏଇଟା ନେଇକି ଏଇଟା ଦିଅ, ଏଇଟା ଦିଅ।
ମିଶେଇକି ଦେବି।
ହଁ, ନା ନା ନା।
ତମେ ଯା।
ଦିଅ ଦିଅ ଦିଅ, ଏଇଟା ବଡ଼ ମାଛଟେ।
ଏଇଟା ଜାଲ ନାଇଁ କଟି।
ବୋଉ, 250 40। କଙ୍କଡ଼ା ଦବ ନା?
ହୁଁ।
ଦଉନା।
କିଏ ଧରେ 250 ଟଙ୍କାରେ।
ନେଇ ଆସ ବଡ଼ ମାଛରେ ପକେଇ
ଆଉ ନାଇଁ, ଏତିକି।
ହଁ, ସେତିକି। ଆଉ ଗୋଟେ ଦେବି।
ହଁ, ଦିଅ। ଆପଣମାନେ ଖୁସି ତ? ହଉ ଚାଲ ଚାଲ ଚାଲ, ନେଇକି ଚାଲ, ନେଇକି ଚାଲ। ଇସିମା ଦେଇ ନେଇକି ଚାଲ, ଢାଳିବନି କିଛି ହେଲା। କି ଖୁସି ଭାଉଜ ମାଛ। ଚାଲ ଚାଲ ଚାଲ।
ଆଉ ଧର ବାଛି ଦେଇଦେନି, ଆଉ କଣ ଲାଗି?
କୋଉଠୁ ଆଣିଲ ତରି? କୋଉଠୁ ଆଣିଛ?
ହଁ।
କେମିତି ଧରିଲ?
ଏ ଦେଖନି, ପାଣିରେ କିବା ପୋଖରୀ କି ଗଡ଼ିଆ।
ମାନେ ଜାଲ ବସେଇକିନା ସେ ବା ମୁଁ କହୁଛି।
ମନକୁ ଯେମିତି ଯିବ।
ଇସ୍, ଇସ୍। ଏ ତମ ଝିଅ ତ ପୁରା ଖୁସି। ଆଉ ସେ କେ ଏଇ ଢାଳି ହେଇଯିବ। ଏଇ ଦେଖା, ଆଉ ଯାଉନ, ଦେଖା, ପାଛିଆ ଦେଖା, ପାଛିଆ ଦେଖା।
ତାଙ୍କୁ 250 ରଖିକି ଓଜନ କରିକି ଆଉ ଯାହା ହେଲା କେତେ।
ମାଛ ରେଡି, ଅଜାଙ୍କର ସ୍ପେଶାଲ ମାଛ ରେଡି।
ସକାଳ ମାଛ ଦେଲା ତମକୁ ଭଲ।
ଆମର ଅଜା ଜଣେ ହେବେ, ସୋ ସେ ନେଇକି ଆସିଥିଲେ। ନେଇକି ଆସିକି ମୋ ମାନେ ବେବି ମାମା ରଖିଲେ ଆଉ ଆମର ରଖିଲୁ। ଆଉ ସମସ୍ତେ ଆଜି ମିଶିମାଶିକି ଟିକେ ଖାଇବା। କେତେ ଦିନ ହେଲାଣି ଦେଶୀ ମାଛଟା ହେଇନଥିଲା ନା କ'ଣ ବେବି, କ'ଣ କହୁଛୁ? ସୋ ଚାଲ, ଦେଶୀ ମାଛଟା ମାନେ କେମିତି କ'ଣ ସବୁ ବଛାଯାଏ ସେଇଟା ତାର ଟ୍ରିକ୍ ମୁଁ ଆପଣମାନଙ୍କୁ ଆଜି କହିବି। ଆଉ ଆପଣମାନେ ଯଦି ଜାଣିଥିବେ, ଏଇଠି ର ବିଲି ନେଇଯିବ। ସିଏ ବି ତ କେତେ ଦିନ ହେଲାଣି ଖାଇନି ନା ବିଲେଇ, ସିଏ ବି ଝାମ୍ପିକି ନେଇପାରେ। ଦେନ୍ ଚାଲ ସେଇଟା। ଛୁଆଟା ଏଠି କ'ଣ କରୁଛି? ବେବି, ବେବି, କ'ଣ କରୁଛୁ ଏଠି? କ'ଣ କାଢୁଛୁ? କ'ଣ କ'ଣ ଚା ଆଡ଼କୁ? ଆଲୁ କୋଉଠି ଦେଖିବା, କୋଉଠି ପଡୁଛି? ଚୁଲି ଭିତରେ ପଡୁଛି। କିଏ ପକେଇଛି?
ଦେଦମା ପକେଇଛି।
ଓହୋ, ତାହେଲେ କାଢେ କାଢେ ଆଳୁଟା କାଢନି, କେମିତି କାଢୁଛୁ ତ ମୁଁ ଟିକେ ଦେଖେ। ହଁ, କାଢ କାଢ କାଢ। ହଁ, କେମିତି କାଢୁଛୁ ତୁ କହିଲୁ? ପିମ୍ପୁଡ଼ି ଖାଇଲାଲୁ। କାଢ କାଢ କାଢ, କେମିତି କାଢୁଛୁ ମୁଁ ଟିକେ। ଏଇ ପଟକୁ ବ, ହଁ, ସେଇ ପଟକୁ ବ। ହଁ, ବାସ୍ ସେମିତି କାଢ। ଦେଖିଆ ଆଳୁଟା କେମିତି କାଢୁଛି ବେବି। ହଁ, ଜୋର ଲଗା କେ। ହଁ ହଁ, ଉଠି ବସି ବସି କାଢ, ବସିକି ବସି କାଢ। ଦେଖିଆ ଦେଖିଆ, ର ମୁଁ ଦେଖୁଛି, ରଖୁଛି ଅଛି ଆଳୁଟା ଦେଖିଆ। ଆଲୁ କୋଉଠୁ ଇଲୋ ବୋଉ, ବଡ଼ ବଡ଼ ଆଲୁ ଇଲୋ ଆଲୁ।
ଆଉ ସିଝିବନି।
ସିଝିନି ବା। ସୋ ଗାଇସ୍, ଫାଇନାଲ ଦେଖିପାରୁଥିବେ, ଏଇଟା ହେଲା ଆମର ଦେଶୀ ମାଛ, ଦେଶୀ କରାଣ୍ଡି। ଆ ନାଁ ହେଲା ଆକ୍ଚୁଆଲି କରାଣ୍ଡି। ଓକେ, ତ ଜାଣିପାରୁଥିବେ ଏଇଟା ହେଲା ଆମର। ଆଉ ଦୁଇ ତିନିଟା ଅଛି ଯାହା କଙ୍କଡ଼ା, ତାକୁ ଅଲଗା ବାଛିବା। ଆଉ ଯାହା କରାଣ୍ଡିକି ବାଛିକି ତାର ସବୁ ଯାହା ବି ସବୁ ବାଛିବାର ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେନ୍ ତା ସହିତ ଆମର ପାଉଁଶ ଦରକାର। ଇଏ ହେଲା ଆମର ଘଷି ପାଉଁଶ, ଜାଣିପାରୁଥିବେ, ଗୋବରର ଘଷି। ଦେନ୍ ସେଇ ପାଉଁଶ ଗୁଡ଼ିକ ଦରକାର, କାହିଁକିନା ଏଇଟା ଖସଡ଼ା ଜିନିଷ ନା, ମାନେ କାତି ଗୁଡ଼ିକ ବାହାରିବାକୁ ଟିକେ ସୁବିଧା ହେବ ଏ ପାଉଁଶ ଦ୍ୱାରା। ସୋ ଚାଲ ତାକୁ ଏବେ ଟିକେ ଆମେ ବଛା ବଛି କରିବା। ବେବି, ରେଡ଼ି ତ? ଆଁ ଆସ ଏଇଠି।
ଦେଖ ଆମ
ମୋ ଡ୍ରେସ୍କୁ ବେବି ପିନ୍ଧି ଦେଇଛି। ତ ଯାଉନି, ପଡ଼ିବୁ, ଛାତ ଉପରୁ ପଳେଇ ଆସେ।
ନା, ମୁଁ ଏଇ ପଡ଼ିଛି।
ସୋ ଗାଇସ୍, ଆପଣମାନେ ଦେଖିପାରୁଥିବେ ମାଛ ଗୁଡ଼ିକ। ମୁଁ ଏବେ ତାକୁ ବାଛିବା ଷ୍ଟାର୍ଟ କରିବି। ଦେଖି ନିଅନ୍ତୁ, ମୁଁ ଟିକେ ଆପଣମାନଙ୍କୁ ପାଖରୁ ପୁରା ଦେଖେଇ ଦେଉଛି। ଦେଖନ୍ତୁ, ପୁରା ଦେଶୀ ମାଛ। Good evening. So friends, final ଆମର ତ ସେଟାବେଳେ ମାନେ କ'ଣ କି ସରିଯାଇଥିଲା ସବୁ ମାଛ, କ'ଣ କି ବଛା ବଛି ସରିଯାଇଥିଲା। ଦେନ୍ ବୋଉ ବି ଭାଜି ଦେଇଥିଲା। ଆଉ ଏତେ ଜୋରରେ ମୋତେ ଏତେ ଜୋରସେ ବି ଭୋକ ଲାଗିଥିଲା କି ମୁଇଁ ତାର ଭିତରେ ଆଉ କିଛି ବି ବ୍ଲଗ୍ ବନେଇ ନଥିଲି। ସୋ ସରି। ବୋଉ ତା ଭିତରେ ମସଲା ଦେଇ ଦେଇଥିଲା ମାଛ। ଆଉ ବି ଆଉ ଗୋଟେ କଥା କି ମିଲି, ଆପଣମାନେ ଜାଣିଛନ୍ତି, ମୋ ବେଷ୍ଟ ଫ୍ରେଣ୍ଡ। ସୋ ତାଙ୍କର ଆଜି ନିମନ୍ତ୍ରଣ ଥିଲା। ମାନେ ମିଲି ତ ନାହିଁ, ଆପଣମାନେ ଜାଣିଛନ୍ତି, ସେ କଲେଜରେ ମାନେ ବିଦ୍ୱାନରେ ଅଛି ହଷ୍ଟେଲରେ, ତାଙ୍କ କଲେଜ ବିଦ୍ୱାନ। ସୋ ସେଥିପାଇଁ ମୁଇଁ ତାଙ୍କ ଘରକୁ, ମୋତେ ନିମନ୍ତ୍ରଣ କରିଥିଲେ, ମାନେ ଡାକିଥିଲେ। ଦେନ୍ ମୁଇଁ ତାଙ୍କ ଘରକୁ ଯାଇଥିଲି ନିମନ୍ତ୍ରଣ ଖାଇ। ସୋ ମୁଁ ମାଛ ଖାଇନଥିଲି, ମାଛ ଟେଷ୍ଟ ବି କରିନି କେମିତି କ'ଣ, ରାତିକି ଯାଇକି ମାନେ ନାଇଟ୍ରେ ଖାଇମି। ଦେନ୍ ବୋଉକୁ ପଚାରିବି କ'ଣ କ'ଣ କେମିତି କ'ଣ ସେ କଲା, ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବ। ସୋ ସିଏ ଏବେ ଟିକେ ବାସନ ମାଜି ଆସିବ ଏଇଠିକି, ମାନେ ସିଡ଼ି ତଳକୁ। ସୋ ସିଏ ଆସିଲେ ଆମେ ତାକୁ ପଚାରି ବୁଝିବା କି କ'ଣ କେମିତି କରିଛି। ସୋ ଗାଇସ୍, ବୋଉକୁ ଏବେ ମୁଁ ଏବେ ୱେଟ୍ କରିଛି, ସେ ଆସିନି। ଆମର ବାସନ ମଜା ଚାଲିଛି। ଟାଇମ୍ ହେଇଗଲାଣି, ମାନେ 5:45 ହେଇଗଲାଣି। ଦେନ୍ ସେ ଆସିଲେ ଆପଣମାନଙ୍କୁ କହିବ କି କେମିତି କ'ଣ ମସଲା ଦେଇଥିଲା। ସୋ ମୁଁ ଏଇଠି ଟିକେ ଏବେ ବସି ଯାଇଛି ଆମ ସିଡ଼ି ପାହାଚ ଉପରେ। କେତେବେଳୁ ତାକୁ ବସିକି ଆସେ ଆସେ କହୁଛି। ସେ କହୁଛି କି ଆମର କ'ଣ ହେଇଛି କି, ମାନେ ତାର ମନ ଦୁଃଖ ହେଇଯାଇଛି ବୋଉର କି ଆମ ଗାଈ ଗୋଟେ ଅଛି, ଜାଣିଥିବେ ତାକୁ, ତା ନାଁ ହେଲା ପେଟି। ସିଏ ଛୁଆ ଦେଇଥାନ୍ତା, ମାନେ ଦବ ବି, ତାର ଦେହ ଟିକେ ଭଲ ନାହିଁ, ଥଣ୍ଡା ବହୁତ ଜୋର ହେଉଛି, ସେ କାଶୁଛି ଆଉ କିଛି ବି ଖାଉନି। ସେଥିପାଇଁ ବୋଉର ଟିକେ ମନ ଦୁଃଖ ହେଇଯାଇଛି କି ବୋଉ କହିଲା ତୁ କହିଦେ କ'ଣ କେମିତି, ଆଉ ମୁଁ ଯିବାର କାମ କ'ଣ ଅଛି, ଗାଈର ଦେହ ଭଲ ନାହିଁ ସେଥିପାଇଁ। ଆଉ ବାପା ବି ନାହାନ୍ତି, ଯାଇଛନ୍ତି ପିଇସି ମାଆଙ୍କ ଘରକୁ ନା କ'ଣ ବୋଉ? ଏଠିକି ଆସୁନୁ, ଟିକେ କହିଦେବୁ। ଆସିଲେ ଆସିଲେ, ମାର୍କେଟକୁ ଆଇଲେ ବୋଉ ଆମର। ମାର୍କେଟକୁ ଆସିଲେ। ବୋଉ, କେମିତି ମସଲା ଦେଇଥିଲୁ? ମୋତେ ସେତେବେଳେ ଭୋକ କରିଥିଲା, ମୁଁ ତ ପଳେଇନି। ବୋଉ ପାନ ଖାଇଛି ଆଉ ଗୁଣ୍ଡି ଖାଇ ଦେଖନ୍ତୁ କ'ଣ ହେଇତା ଦାନ୍ତ। ହଉ କହ।
ସୋରିଷ, ଜିରା, ରସୁଣ, ରାଗରାଗୁଆ ଲଙ୍କା ଚାରିଟା, ଲଙ୍କା ଗୁଣ୍ଡି, ମସଲା ତେଲ ପଡ଼ିକି ମସଲା ଦିଆଯିବ। ମସଲା ଜାରି ହେଇସାରିଲା ପରେ ପାଣି ଦେଇଦେବ। ମାଛକୁ ଫୁଟିଲେ ମାଛକୁ ପକେଇଦେବ। ତାପରେ କମଳା ଗୋଟେ କାଟିକି ରଖିଥିବ, ତା ଉପରେ ବୁଲେଇଦେବ ଆଉ
ମିଶନ କମ୍ପ୍ଲିଟ୍।
ହଁ।
ଭାତ ପୁରା ଥାଳି ପଳେଇବ।
ଭାତ ବାଢୁ ବାଢୁ ହାଣ୍ଡି କତିରୁ ପାଟିକି ପଳେଇବ।
ସୋ ଏଇଭଳି ଭାବରେ ଆମର ମୋ ବୋଉ କରିଥିଲା। ତୁ ଖାଇଥିଲୁ ତ କେମିତି ଟେଷ୍ଟ, ମାନେ କେମିତି ଲାଗିଲା ସ୍ୱାଦଟା ଟିକେ କହିଥିଲୁ।
ବଢ଼ିଆ ଲାଗିଲା।
ମୁଁ ସେତେବେଳେ କୁଆଡ଼େ ଯାଇଥିଲି ବୋଉ?
ନିମତ ଖାଇ।
ନିମନ୍ତ୍ରଣ କୋଉଠି ଯାଇଥିଲି? ମିଲି ଘରକୁ ନା?
ହଁ।
ହଁ, ତ ଶୁଣିନେଲେ, ଦେନ୍ ସେ କରନ୍ତୁ ଆଉ ଟେଷ୍ଟ କରି କୁହନ୍ତୁ କି କେମିତି ଲାଗୁଛି। ଆପଣଙ୍କ ଆଡ଼େ ଚୁନା ମାଛ ମିଳୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମ ଯାଜପୁର ଡିଷ୍ଟ୍ରିକ୍ଟ ଆଉ ରାହାସୋଇ ଗାଁରେ, ଆମ ତ ରାହାସୋଇ ଗାଁ ଆପଣମାନେ ଜାଣିଛନ୍ତି, ସେଠି ପ୍ରବଳ ମିଳେ। ମାନେ ଆଗଠୁ ଏବେ ପୁରା କମିଗଲାଣି ଆଉ, ନା କଣ ବୋଉ? ସୋ ଶୁଣିନେଲେ, ଦେନ୍ ସେଇଭଳି ଭାବରେ ତିଆରି କରିକି ଖାଆନ୍ତୁ। ଆଉ କ'ଣ କହିବୁ?
ନା।
ଆଉ ଗାଈର ଦେହ ଭଲ ନାହିଁ, ମନ ଦୁଃଖ ଟିକେ। ଗାଇସ୍, ଫାଇନାଲ୍ ଦେଖନ୍ତୁ, ମୁଁ ଆସିସାରିଲିଣି ଆମ ଗୁହାଳ ଭିତରକୁ। ଦେନ୍ ଦେଖନ୍ତୁ, ତାର ଦେହ ଭଲ ନାହିଁ। କ'ଣ ହେଇଛି? କ'ଣ ହେଇଛି? ତୋର ଦେହ ଭଲ ନାହିଁ? ମୋ ସୁନ୍ଦରୀଟା ଠିକ୍ ହେଇଯିବୁ ଜଲ୍ଦି ଜଲ୍ଦି, ବ୍ୟସ୍ତ ହନି ହେଲା, ଠିକ୍ ହେଇଯିବୁ। ବାପା ବି ଆସିଯିବେ, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ। ଓକେ, ଟେନସନ୍ ନେନି। ଆମ ପେଟି ସୁନ୍ଦରୀ କୁଲୁକୁଲି, ଇଏ ବି ତାର ଗୋଟେ ସାଙ୍ଗ। ଦୁଇ ଜଣାଙ୍କ ଏଇଠି ଶୋଇଛନ୍ତି।
ତ ଗାଇସ୍, ଆପଣମାନେ ତ ଆଜିକା ବ୍ଲଗ୍ ଦେଖିନେଲେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ like, comment, share and subscribe କରିଦେବେ। ଜଲ୍ଦି ଜଲ୍ଦି 2K କରିଦିଅନ୍ତୁ, ଆଉ ଗୋଟେ କେକ୍ ଆମେ ଆମ ଫ୍ୟାମିଲିରେ, ଆମ ଘରେ ସେଲିବ୍ରେସନ୍ କରିବା। ଓକେ, ସୋ ଯାହା ତ ହଁ, ଦେଖିବା ପାଇଁ ଯଦି ମାନେ ମୋତେ ଚାହୁଁଛନ୍ତି କି ଆଉ ଥରେ ସେଲିବ୍ରେସନ୍ କରିବା ପାଇଁ ଆଉ ଫ୍ୟାମିଲିଙ୍କ ସହିତ, ମାନେ ଫ୍ୟାମିଲିମାନଙ୍କ ସହିତ, ବାପା ମା, ଜେଜେମା, ଭାଇ, ଭାଉଜ ସମସ୍ତଙ୍କ ସହିତ।
ଦେଖିବାକୁ ଯଦି ଚାହୁଁଛନ୍ତି।
ଦେନ୍ ଫାଷ୍ଟ ତ ଗୋଟେ ଭୁଲ ହେଇସାରିଲାଣି। ହଁ, ବେବିନ ବି ମାନେ ବହୁତ ବହୁତ ସେତେ ବାଟ ଯାଇକି ମୋତେ କହୁଛି ବେବିନ। ମାନେ ସେ ଫାଷ୍ଟ ଟାଇମ୍ ତ ଯାହା ବି ହେଲେ ଗୋଟେ ଭୁଲ ହୁଏ। ମୋର ତ ଭୁଲ ଗୋଟେ ହେଇସାରିଛି। ମୁଇଁ ଭାବିଥିଲି ସମସ୍ତେ ହେଲ୍ପ କରିବେ, କିନ୍ତୁ ଛାଡ଼ନ୍ତୁ ସେ କଥା, ଆଉ କିଛି ବି ଆଲାଉ କରିବାନି। ଆମେ ଡାଇରେକ୍ଟ କ'ଣ କରିବା କି 2K ପାଇଁ ୱେଟ୍ କରିବା। ଜଲ୍ଦି ଜଲ୍ଦି ଆପଣମାନେ 2K କରିଦିଅନ୍ତୁ ଆଉ ଏଇ କେକ୍ ସେଲିବ୍ରେସନ୍ କରିବି, କେକ୍ କାଟିବି। ଓକେ, ସୋ ଆପଣମାନେ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି। ଟାଟା, ରହୁଛି। ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୋ ସେ ଯାଏଁ ଆପଣମାନେ ଭଲ ଥାନ୍ତୁ, ସୁସ୍ଥ ଥାନ୍ତୁ, ଦେନ୍ ମୋ ଭିଡ଼ିଓ ସବୁବେଳେ ଦେଖୁଥାନ୍ତୁ।